ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ କାଳିଆ ଶାନ୍ତ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆଙ୍କର ଜୀବନ ଧନ। ଯେଉଁ ଜାତିର ନାଁ ଜଗନ୍ନାଥ, ଯାହା ଜାତକର ନାଁ ଜଗନ୍ନାଥ, ଯେଉଁ ଓଡ଼ିଆ ଜାତିର ପରିଚୟ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଏ ଜାତି ଏତେ ଭଲ ପାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ପୁଅର ଏକୋଇଶିଆ ବେଳେ ଚିନ୍ତା କରେ, ମୁଁ ଯଦି ମୋ ପୁଅର ଏକୋଇଶିଆଟିଏ କରିବି, କିଏ ଥିଲେ ଥାଉ ନଥାଉ ପଛକେ, ମହାପ୍ରଭୁଙ୍କର ନିର୍ମାଲ୍ୟ ଟିକେ ଯଦି ଅଛି ନା, ମୋ ପୁଅର ଏକୋଇଶିଆ ହେଇଯିବ। 6 ମାସ ପରେ ଯଦି ଅନ୍ନ ଛୁଆଇବାକୁ ଚିନ୍ତା କରେ, ଏ ଜାତି କ'ଣ କରେ ନା, ଘରେ ଟିକେ ନିର୍ମାଲ୍ୟ ପୁଡ଼ିଆ ଯଦି ଅଛି, ଯେଉଁଠି ନିର୍ମାଲ୍ୟ ଆଣି ତା ଛୁଆର ପାଟିରେ ଲଗେଇ ଦିଏ, ତା ଅନ୍ନ ଛୁଆଁ ବ୍ୟବସ୍ଥା ହେଇଯାଏ। ଏ ଜାତି ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରେ, ତା ବାପା ମାର ଶୁଦ୍ଧି କାର୍ଯ୍ୟରେ କୁଆଡ଼େ ଯାଏନି। ନାରେ ଗଙ୍ଗା ଯା, କାଶୀ ଯା, ଗୟା ଯା, ନା ନାଇଁ ପ୍ରଭୁ, ମୁଁ କୁଆଡ଼େ ଯିବିନି, ମୋ ମହାପ୍ରଭୁ କାଳିଆ ସାଆନ୍ତ ଅଛନ୍ତି, ଅନ୍ନ ଡାଲି ବେସର ମହୁରୁ ଟିକେ ହେଲେ ମୋ ବାପା ମାଙ୍କ ଆତ୍ମା ଶାନ୍ତି ହେଇଯିବ। ଏ ଜାତି ପୁଣି ଚିନ୍ତା କରେ, ତା ଝିଅ ପୁଅ ବାହାଘର କଲାବେଳେ ଭାବେ, ଆରେ ସବୁ ବନ୍ଧୁ ପଛେ ମୋର ଚୁଲିକି ଯାଆନ୍ତୁ, ମୋର ଏକମାତ୍ର ବନ୍ଧୁ କାଳିଆ ସାଆନ୍ତ। ସର୍ବପ୍ରଥମେ ଗୁଆ ନଡ଼ିଆ ନିମନ୍ତ୍ରଣ କାର୍ଡ଼ ନେଇ ପହଞ୍ଚିଯାଏ ଜଗନ୍ନାଥଙ୍କ ଗରୁଡ଼ ପଛପଟେ, ଡାକିଦିଏ, ପ୍ରଭୁ କେହି ଯାଆନ୍ତୁ ନ ଯାଆନ୍ତୁ, ସବୁ ବନ୍ଧୁ ମୋର ଚୁଲିକି ଯାଆନ୍ତୁ, ମଣିମା ଆପଣ ଯାଇ ପହଞ୍ଚିବେ, ଆପଣ ମୋର ସର୍ବଶ୍ରେଷ୍ଠ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି କହିବି, ଆମେମାନେ ଜାଣିବା ଯେ ଆଜି ମଧ୍ୟ ବିଭୀଷଣ, ଲଙ୍କାର ନୃପତି, ରାବଣର ଭାଇ, ଲଙ୍କାର ରାଜା, ଆଜି ମଧ୍ୟ ବିଭୀଷଣ ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ଆର ପ୍ରମାଣ ଦେବି। ପ୍ରତ୍ୟେକ ଦିନ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ ନ କଲେ ବିଭୀଷଣଙ୍କୁ ଭଲ ଲାଗେନି। ଅନେକ ଦିନ ତଳର କଥା, ତ୍ରେତୟା ଯୁଗର କଥା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସରଯୂ ନଦୀରେ ନିଜକୁ ଲୀନ ହେବା ପାଇଁ ବାହାରିଲେ, ବୀର ବଜରଙ୍ଗ ବାଲି ଆଉ ବିଭୀଷଣ ଥାନ୍ତି। ହନୁମାନ କହିଲେ, ପ୍ରଭୁ, ମୁଁ କ'ଣ ଆପଣଙ୍କ ଦର୍ଶନ ଆଉ କରିପାରିବିନି? ନା ହନୁମାନଜୀ, ତୁମେ ଯୁଗେ ଯୁଗେ ମୋର ସଖା, ଯୁଗେ ଯୁଗେ ମୋର ଭକ୍ତ, ଯୁଗେ ଯୁଗେ ମୋ ସାଙ୍ଗରେ ତୁମେ ରହିବ। ମୁଁ କାଲି ଯେତେବେଳେ କଳିଯୁଗରେ ଜଗନ୍ନାଥ ହେଇ ପୂଜା ପାଇବି, ତମେ ମୋ ଶ୍ରୀମନ୍ଦିର ଚତୁର୍ଦିଗରେ, ମୋ ମନ୍ଦିର ସାରା 118 ଜାଗାରେ ପୂଜା ପାଇବ। ବିଭୀଷଣ ହାତ ଯୋଡ଼ି ଆଖିରୁ ଧାର ଧାର ଲୁହ ବହି ଯାଉଛି, ପ୍ରଭୁ, ମୁଁ କ'ଣ ଆପଣଙ୍କ ଦର୍ଶନ ପାଇବିନି? ନା, ତୁମେ ପ୍ରତ୍ୟେକ ଦିନ ଯାଇ ଶ୍ରୀମନ୍ଦିରରେ ମୋର ପ୍ରତ୍ୟେକ ଦିନ ଦର୍ଶନ କରିବ। ଏ ମହାପ୍ରଭୁଙ୍କ ଲୀଳା ତ ଅପାର। ଜଣେ ଭକ୍ତ ଥାନ୍ତି ପଟ୍ଟଯୋଶୀ ମହାପାତ୍ର, ମହାପ୍ରଭୁଙ୍କର ପରମ ସେବକ, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ସେବା କରନ୍ତି। ଅନେକ ତୀର୍ଥଯାତ୍ରୀମାନେ ଶ୍ରୀକ୍ଷେତ୍ର ପୁରୀରୁ ବାହାରିଲେ ତୀର୍ଥ କରିବା ପାଇଁ। ପଟ୍ଟଯୋଶୀ ମହାପାତ୍ରଙ୍କୁ ଯେତେ ନିବେଦନ କଲେ, ଆସ ତୀର୍ଥ କରିବାକୁ ଯିବା, ଯେହେତୁ ପଟ୍ଟଯୋଶୀ ମହାପାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ସେବକ ଥିଲେ, ମନା କରିଦେଲେ ଯିବା ପାଇଁ। ଏତେ ଅଗାଢ଼ ଭକ୍ତି ଦେଖି ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଦିନେ ପଟ୍ଟଯୋଶୀ ମହାପାତ୍ରଙ୍କୁ ସ୍ୱପ୍ନାଦେଶ କଲେ। କହିଲେ, ରେ ପଟ୍ଟଯୋଶୀ, ପ୍ରତ୍ୟେକ ଜଣେ ଜଣେ ଦିବ୍ୟ ପୁରୁଷ ମୋ କଳାହାଟ ଦ୍ୱାର ଦେଇ ଯାଉଛନ୍ତି, ମୋତେ ଦର୍ଶନ କରୁଛନ୍ତି। ତମେ ଏଇ ବେତ ଦୁଇଟିକି ଧରି ଯେମିତି ଛିଡ଼ା ହବ, ଯେମିତି ପ୍ରତ୍ୟେକ ଭକ୍ତଙ୍କ ମୁଣ୍ଡରେ ବାଡ଼ଉଛ ସେମିତି ବାଡ଼େଇବ। ତାଙ୍କ ମୁଣ୍ଡରେ ତମେ ଯେତେବେଳେ ବେତ ଥୋଇବ, ତମକୁ ସେ ବେତ କାଢ଼ିବା ପାଇଁ କହିବେ, ତମେ ଲୁଚି ରହି ତାଙ୍କୁ ଅନୁସରଣ କରିବ। ପୁଣି ଫେରିଲା ବେଳକୁ ତାଙ୍କ ମଥାରେ ପୁଣି ବେତ ବାଡ଼େଇବ ଏବଂ ତାଙ୍କ ପଛେ ପଛେ ଯାଇ ତାଙ୍କ ପରିଚୟ ପଚାରିବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ତ ବିଭୀଷଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଗୋଟିଏ ଦିନ ପଟ୍ଟଯୋଶୀ ମହାପାତ୍ର କ'ଣ କଲେ ନା, ବେତକୁ ଧରି ଛିଡ଼ା ହେଲେ। କଳାହାଟ ଦ୍ୱାରରେ ବିଭୀଷଣଙ୍କ ମୁଣ୍ଡରେ ସେ ବେତଟିକି ବାଡ଼େଇଲେ। ଦିବ୍ୟ ପୁରୁଷ ବିଭୀଷଣ ସେ ବେତଟିକି କାଢ଼ିବା ପାଇଁ ଅନୁରୋଧ କଲେ ଏବଂ ନିଜେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ଫେରନ୍ତି, ପୁଣି ପଟ୍ଟଯୋଶୀ ମହାପାତ୍ର ସେ ବେତକୁ ଧରି ବିଭୀଷଣଙ୍କ ମଥାରେ ଲଗେଇଲେ। କିନ୍ତୁ ବିଭୀଷଣ ତାଙ୍କୁ କିଛି ଉତ୍ତର ନ ଦେଇ ପୁଣି କହିଲେ ବେତଟି କାଢ଼ିବା ପାଇଁ। ଏମିତି ବିଭୀଷଣ ଆଗରେ ଆଗରେ ଯାଉଛନ୍ତି, ପଟ୍ଟଯୋଶୀ ମହାପାତ୍ର ପଛେ ପଛେ ଆସି ବିଭୀଷଣଙ୍କୁ ତାଙ୍କ ପରିଚୟ ମାଗିଲେ। ଶେଷକୁ ଆଉ ବିଭୀଷଣ ନିଜକୁ ରଖିପାରିଲେନି। ପଟ୍ଟଯୋଶୀ ମହାପାତ୍ରଙ୍କର ଭକ୍ତି, ପଟ୍ଟଯୋଶୀ ମହାପାତ୍ରଙ୍କର ଆଗାଧ୍ୟ ଆଗ୍ରହକୁ ଦେଖି ନିଜ ପରିଚୟ ଦେଲେ ଏବଂ ପରିଚୟ ଦେଲା ପରେ ପଟ୍ଟଯୋଶୀ ମହାପାତ୍ର ହାତ ଯୋଡ଼ି ବିଭୀଷଣଙ୍କୁ କହିଲେ, ହେ ବିଭୀଷଣ ମହାରାଜ, ଆପଣ ଆସିଛନ୍ତି ସତ, କିନ୍ତୁ ମୋତେ ଏଭଳି ଏକ ଅମୂଲ୍ୟ ରତ୍ନ ଦିଅନ୍ତୁ ଯେ ପ୍ରତ୍ୟେକ ଦିନ ଯେମିତି ଆପଣଙ୍କର ସେ ଅମୂଲ୍ୟ ରତ୍ନ ମୋ ଘରେ ପୂଜା ପାଇବ, ଆପଣ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଥିଲେ ବୋଲି ସବୁ ଓଡ଼ିଆ ଜାତି, ସବୁ ଭକ୍ତମାନେ ଯେମିତି ଜାଣିବେ। ହେ ମୋର ମା ବାପାମାନେ, ହେ ମୋର ଭାଇ ଭଉଣୀମାନେ, ସେଇଠି ବିଭୀଷଣ କ'ଣ କଲେ ନା, ନିଜ ହାତରୁ କଙ୍କଣ କାଢ଼ି ସେ ପଟ୍ଟଯୋଶୀ ମହାପାତ୍ରଙ୍କୁ ଦେଲେ। ଆଜି ପର୍ଯ୍ୟନ୍ତ ସେ ହାତର ବିଭୀଷଣଙ୍କ କଙ୍କଣ ପାଟଯୋଶୀ ମହାପାତ୍ରଙ୍କର ଘରେ ପୂଜା ପାଉଛି। ଏ କଥା ଚାରିଆଡ଼େ ପ୍ରଘଟ ହେଇଗଲା।
ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀ ଜାଣିଲେ ଯେ ବିଭୀଷଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ବୋଲି। ବିଭୀଷଣ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଭାରି ଅସୁବିଧା ଅନୁଭବ କଲେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କଲେ, କହିଲେ ପ୍ରଭୁ, ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ଶ୍ରୀମନ୍ଦିର ଆସି ଆପଣଙ୍କୁ ଦର୍ଶନ କରିବା ପାଇଁ ଅନେକ କଷ୍ଟ, ଅନେକ ଅସୁବିଧା ହେଉଛି, ଆପଣ ତାର ଉପାୟ ଅବଲମ୍ବନ କରନ୍ତୁ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାର ଉପାୟ କରି ଗଜପତି ମହାରାଜଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ଶ୍ରୀମନ୍ଦିରର ଉପରିସ୍ଥ ଅଂଶରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଗଲା। ଯେଉଁ ଶ୍ରୀ ଜଗନ୍ନାଥଙ୍କର ଅଗ୍ରଭାଗରେ ଯେଉଁ ପ୍ରତିମୂର୍ତ୍ତି ରହିଛି, ତାକୁ ପ୍ରତ୍ୟେକ ଦିନ ଲଙ୍କାରେ ଥାଇ ବିଭୀଷଣ ଦର୍ଶନ କରନ୍ତି। ଖାଲି ସେତିକି ନୁହଁ, ଯେତେବେଳେ ଅଣସର ପିଣ୍ଡିରୁ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରି ଯେତେବେଳେ ଅଣସର ପିଣ୍ଡିକି ଆସନ୍ତି, ସେତେବେଳେ ବିଭୀଷଣଙ୍କର ଦକ୍ଷିଣାଭିମୁଖୀ ବନ୍ଦାପନା ମଧ୍ୟ କରାଯାଏ। ଆପଣମାନେ ଦେଖିବେ, ଆପଣମାନେ ଜାଣିଛନ୍ତି ଭକ୍ତ ବିଭୀଷଣ, ଶ୍ରେଷ୍ଠ ବିଭୀଷଣ ଆସୁ, ଶ୍ରେଷ୍ଠ ଭକ୍ତ ଯିଏ ଆସୁଥିଲେ ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ମଧ୍ୟ ଆପଣମାନେ ଗଲେ ଶ୍ରୀକ୍ଷେତ୍ରରେ ପଟ୍ଟଯୋଶୀ ମହାପାତ୍ରଙ୍କ ଘରେ ବିଭୀଷଣଙ୍କର ସେ କଙ୍କଣ ପୂଜା ପାଉଛି, ତାର ପ୍ରମାଣ ଆପଣମାନେ ନେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ। ମୁଁ ଆପଣମାନଙ୍କ ପ୍ରିୟ କଥାକାର ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା।